ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ Child and Women Development Secretary Shrimati Subha Sharma ମ୍ୟାମ୍ଙ୍କ ସାଙ୍ଗରେ ଦେଖା କଲି। ଆଉ ମୋର କମ୍ପ୍ଲେନ୍ ଥିଲା କି ଯେ ମୋର ଯେଉଁ ବି ସିନେମାର ଯାହା ବି ମୁଁ ସୋସିଆଲ ମିଡ଼ିଆରେ ମୋତେ ବହୁତ ସାରା ନନ୍ ପାର୍ଲିଆମେଣ୍ଟାରୀ ସ୍ଲାଙ୍ଗସରେ ଗାଳି ଦିଆଯାଉଛି। ଆଉ ଗୋଟେ ଝିଅ ହିସାବରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମେଣ୍ଟାଲ ହାରାସମେଣ୍ଟ। ଆଉ ଏଠି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ମେଲ୍ ଡୋମିନେଟିଂ ମାନେ ଇଣ୍ଡଷ୍ଟ୍ରି। ଏଠି ବି ଲୋକମାନେ କେତେ ଜଣ ମୋତେ କହୁଛନ୍ତି, ଯେଉଁଟା ଆମେ 20-30 ବର୍ଷ ହେଲାଣି ସୁଧାର ଆଣିପାରୁନି, ଆମର ଇଣ୍ଡଷ୍ଟ୍ରି ଏମିତି ଚାଲିଛି, ତୁ ସେ ଗୋଟେ ଝିଅଟା ହେଇକି କ'ଣ କରିଦେବ, କ'ଣ ଉଖାଡ଼ି ଦେବ, ଏଇ ଟାଇପ୍ର ମୋତେ ମାନେ ଶୁଣିବାକୁ ମିଳୁଛି, ଯେଉଁଥିପାଇଁ କି ମୋତେ ନିଜକୁ ତ ମୁଁ ସେଇ ଅଭିଯୋଗ ନେଇକି ମ୍ୟାମ୍ଙ୍କ ସାଙ୍ଗରେ ଡିସ୍କସନ୍ କଲି। ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ୟା ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବି ରହିଛି ତାର ଗୋଟେ ସଲ୍ୟୁସନ୍ ସମାଧାନ ବାହାର କରାଯିବ।
ଶୁଣାଯାଉଛି ଆପଣ ବିଧାନସଭା ସାମ୍ନାରେ ଯେହେତୁ 21 ତାରିଖରୁ ବିଧାନସଭା ଆରମ୍ଭ ହେଉଛି, ଷ୍ଟ୍ରାଇକ୍ରେ ବସିବେ ବୋଲି।
ଯାହା ବି ମୋର କମ୍ପ୍ଲେନ୍ ରଖିଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ସବୁ ବାଦ ବିବାଦ, ଯେଉଁ ସବୁ ଜିନିଷର ଆମେମାନେ ଶିକାର ହେଉଛୁ, ମୋ ଭଳିଆ ବହୁତ ସାରା ପ୍ରଯୋଜକମାନେ ଶିକାର ହେଉଛନ୍ତି, ଏଇସବୁ ଜିନିଷର ଯେଉଁଥିପାଇଁ ମୁଁ ଲଢ଼େଇ କରୁଛି। ମୁଁ ସବୁ କାଲି ଯେମିତି ସେକ୍ରେଟାରୀ ଅଫିସକୁ ଯାଇଥିଲି, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ଦେଖା କଲି। ତ ମୁଁ ମୋର ଲଢ଼େଇ ଗୋଟେ ଷ୍ଟାର୍ଟ, ମୁଁ ମୋର ରିକ୍ୱେଷ୍ଟ ନେଇକି ସମସ୍ତଙ୍କ ପାଖକୁ ଯାଉଛି। ଯଦି ୟାର ସମାଧାନ ନ ବାହାର କରାଯାଏ, ତାହେଲେ ମୁଁ ଭାବୁଛି 22 ତାରିଖ ଦିନ ଆମର ଅଧିବେଶନ ବିଧାନସଭା ଆଗରେ ମୁଁ ମାନେ ଧାରଣା ଦେବି ବୋଲି।
ସମାଧାନଟା କ'ଣ ହବ?
ମ୍ୟାଡ଼ାମ, କ'ଣ ଆପଣ ଚାହୁଁଛନ୍ତି? ଆପଣ ତ ଫିଲ୍ମ
ସମାଧାନଟା କ'ଣ?
ଯେଉଁ ଆମର ହଁ
କଲେ, ଆପଣଙ୍କର ଗୋଟେ 2 କୋଟି ଟଙ୍କାର ଗୋଟେ ଫିଲ୍ମ ଆସିଲା ମାର୍କେଟକୁ, କ'ଣ ହେଲା ଏମିତି ବାଦ ବିବାଦ ଆରମ୍ଭ ହେଲା? ଆପଣ କାହା ନାଁରେ ଅଭିଯୋଗ ଆଣୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି?
ପୁରୁଣା କଥା, ସମାଧାନଟା କ'ଣ କୁହନ୍ତୁ?
ହଁ, ମୁଁ ଚାହୁଁଛି କି ଯେ ଯେଉଁ ବି ଆମର ଯେଉଁ ପ୍ରୋଟେଷ୍ଟ ଚାଲିଛି, ଯେମିତି ପ୍ରଥା ରିଲିଜ୍ ହେଲା ପରେ ଝାରସୁଗୁଡ଼ାରେ ପୋଷ୍ଟର ଚିରାଚିରି ହେଲା, ଏଇସବୁ ଯେଉଁ ପ୍ରୋଟେଷ୍ଟ ଚାଲିଛି, ୟାର ଗୋଟେ ମାନେ କିଛି ଗୋଟେ ସମାଧାନ କରାଯାଉ କି ଲୋକମାନେ ଏଇଭଳିଆ ଖାଲି ମୋ ସିନେମା ନୁହେଁ, ଆହୁରି ବହୁତ ସିନେମାର ପୋଷ୍ଟର ଫୋଡ଼ାଯାଉଛି, ତ ଏଇ ଜିନିଷର ଗୋଟେ ସମାଧାନ ବାହାର କରାଯିବା କଥା। ତାପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ଛୋଟ ଛୋଟ ବାଦ ବିବାଦ ରହିଛି, ଏଇସବୁ ଜିନିଷର ଗୋଟେ ମାନେ ପ୍ରପର ଯେମିତି ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ଆମେ ଦେଖିବା, ଆମ ଓଡ଼ିଆ ସିନେମାକୁ ହଲ୍ ମିଳିପାରୁନାହିଁ। ଏବେ ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ସାରା, ମୁଁ କାଲି ଜାଣିଲି କି ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସବସିଡ଼ି ରହିଛି ହଲ୍ ନିର୍ମାଣ, ବହୁତ ସାରା ହଲ୍ ତିଆରି ଯେତେବେଳେ ହେଉଛି, ସେଥିରେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସବସିଡ଼ି ରହିଛି, ସେ ସାହାଯ୍ୟ କରୁଛନ୍ତି। ତାହେଲେ କାହିଁକି ଆମ ଓଡ଼ିଆ ସିନେମା ହଲ୍ରେ ଲାଗିପାରୁନାହିଁ? ତା ମାନେ ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ କିଛି ଆମର ଯାହା ବି ପ୍ରୋବ୍ଲେମ୍ ରହିଛି। ଏଇସବୁ ଜିନିଷକୁ ନେଇକି ମୁଁ କିଛି ସଲ୍ୟୁସନ୍ ଚାହୁଁଛି। ସବୁ ସେକ୍ଟରରେ କିଛି ନା କିଛି ଅସୁବିଧା ରହିଛି, ଏକ୍ଜିକ୍ୟୁସନ୍ ସେକ୍ଟରରେ, ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ, ତ ତାର ସମାଧାନ ମୁଁ ଚାହୁଁଛି।
ମ୍ୟାଡ଼ାମ୍, ସେଦିନ ଆପଣ କହୁଥିଲେ ଜିତୁ ଖଣ୍ଡେଲୱାଲ ଏଠି ଜଣେ ମୁଖ୍ୟ ଭୂମିକାରେ ଅଛନ୍ତି, ତାଙ୍କ ନାଁରେ ପ୍ରଡ୍ୟୁସରକୁ ଏକଜୁଟ କରି ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? କାରଣ ସେ ନା ଫୋନ୍ ଉଠାଉଛନ୍ତି କାହାର, ଆମେମାନେ ମଧ୍ୟ ଟ୍ରାଏ କଲୁଣି, ଫୋନ୍ କାହାରି ଉଠାଉନାହାନ୍ତି।
ହଁ, ବିଲକୁଲ। ସେ ଯେହେତୁ ମୁଁ ତାଙ୍କୁ ଡିଷ୍ଟ୍ରିବ୍ୟୁସନସିପ୍ଟା ମୋର ଦେଇଥିଲି ତାଙ୍କୁ, ତ ସେ ମୋତେ ଯେତେବେଳେ ବି କହିଛନ୍ତି ବହୁତ ସାରା, ମାନେ ମୁଁ ଯେତେବେଳେ ବି ତାଙ୍କୁ ଫୋନ୍ କରେ ୟା ଡିଷ୍ଟ୍ରିବ୍ୟୁସନ୍ ପାଇଁ କଥା ହେବା ପାଇଁ ଚାହେଁ, ସେ ମୋତେ ଏଇଭଳିଆ କୁହନ୍ତି, "मेरा 40 साल का एक्सपीरियंस है, तुम्हें क्या पता, मैं जो बोलूँगा वही होगा।" ତାପରେ ଆର ଆମର ଯେତେବେଳେ ବୁକ୍ ମାଇ ଶୋରେ ଗୋଟେ ସିନେମାଟି ଲାଗିବ, ରାତି 10ଟାରେ ସେ ମାନେ ହଲ୍ ବୁକ୍ ମାଇ ଶୋରେ ମୁଭିର ହଲ୍ ଲିଷ୍ଟଟା ଆସିଥାଏ, ଆଉ ସକାଳ 7ଟାର 8ଟାର ସେ ଶୋ ଦେଇଥାନ୍ତି। ତା ମାନେ ଜଣେ ଅଡ଼ିଏନ୍ସ କେମିତି ରାତି 10ଟାରେ ବୁକିଂ କରିକି ସେ ସକାଳ 8ଟାର ଶୋ ଦେଖିବା ପାଇଁ ଯିବ? ଆଉ ସେ ସବୁବେଳେ କିଛି ମାନେ କହିକି ସବୁବେଳେ ମୋ ମୁହଁ ବନ୍ଦ କରେଇଦେବା ପାଇଁ ଚାହୁଁଥିଲେ। ଯେତେ ଥର ବି ମୁଁ କଲ୍ କରିକି ରିକ୍ୱେଷ୍ଟ କରିଛି ତାଙ୍କୁ, ସେ ବହୁତ ଥର ମୋ ମୁହଁ ବନ୍ଦ କରେଇଦେବା ପାଇଁ ଚାହିଁଛନ୍ତି। ତ
420 କହିପାରିବେ ଗୋଟେ ବାକ୍ୟରେ କହିଦେଲେ?
ହଁ, ସେ ଉପରେ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ବି ମୁଁ ମାନେ ଯେତେ ଶୀଘ୍ର ହେବ ସେଇ ଜିନିଷରେ ବି ମୁଁ କାର୍ଯ୍ୟାନୁଷ୍ଠାନ ନେବି। ମୁଁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଗୋଟେ ଗୋଟେ ଧୀରେ ଧୀରେ ସେଇଟା ଆପଣଙ୍କୁ ଜଣେଇବି। Thank you.